ଯଦି ଆମେ ଦରକାର ନାହୁଁ, ତାହେଲେ ଏମିତି ଲୋକହସା କ'ଣ ପାଇଁ କରାଯାଉଛି? ବାରମ୍ବାର ଗଣମାଧ୍ୟମରେ ଆସିକି ଆମ ବିରୁଦ୍ଧରେ ବିଷୋଦ୍ଗାର କାହିଁ କରାଯାଉଛି? ଭୁଲ କେଉଁଠି ରହିଥିଲା ଆମର? ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ କଥାଟି କହିଛନ୍ତି ଯେ ଆମେ ଅଦରକାରୀ ବୋଲି, ଯଦି ଆମେ ଅଦରକାରୀ ତାହେଲେ ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ଦଳ ଯାହା କରିବା କଥା ତାହା କରିସାରିଛନ୍ତି ଏବଂ ମୁଁ ମଧ୍ୟ ଯାହା କରିବା କଥା କରିସାରିଛି। ଯାହା ମୁଁ ଆପଣମାନଙ୍କ ପାଖରୁ ଶୁଣିବା ପାଇଁ ପାଉଛି, ଗଣମାଧ୍ୟମରେ ଦେଖିବା ପାଇଁ ପାଉଛି, ଦଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛନ୍ତି। ବିଧିବଦ୍ଧ ଭାବରେ ସେ ତଥ୍ୟ ମୋ ପାଖକୁ ଆସିଲେ ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବି। ତଥା ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ମୁଁ ଶୁଣୁଥିଲି ଦଳର ଚିଫ୍ ହ୍ୱିପ୍, ବିଜୁ ଜନତା ଦଳର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ କଥାଟି କହିଛନ୍ତି ଯେ ଆମେ ଅଦରକାରୀ ବୋଲି, ଯଦି ଆମେ ଅଦରକାରୀ ତାହେଲେ ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ବି ମୁଁ ଜାଣିପାରିଲି ନାହିଁ ଯେ କ'ଣ ପାଇଁ ବହିଷ୍କାର କରାଗଲା ଜଣେ ବରିଷ୍ଠ ନେତାଙ୍କୁ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ କ'ଣ ପାଇଁ ବହିଷ୍କାର କରାଗଲା। ଯେଉଁ ଚିଠିଟି ଆସିଥିଲା ସେଥିରେ ଲେଖା ହେଇଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍। ସେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କ'ଣ ଏପର୍ଯ୍ୟନ୍ତ ସେ କ୍ଲାରିଫିକେସନ୍ ମଧ୍ୟ ଆମେ ପାଇନାହୁଁ। ସେଇଭଳି ଭାବରେ ପ୍ରମିଳା ମଲ୍ଲିକ ମହୋଦୟା କହିଲେ ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସେମିତି କିଛି ଗଠନ କରାଯାଇ ନାହିଁ ବୋଲି। ମୁଁ ଭାବୁଛି ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ବୋଲି ମୋର ବିଶ୍ୱାସ ଏବଂ ଆମ ରାଜ୍ୟର ଜନସାଧାରଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ପ୍ରଥମେ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ କହିଥିଲେ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବୋଲି କିଛି ଗଠନ କରାଯାଇ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ନିଜେ ଆସିକି ଗଣମାଧ୍ୟମରେ କହିଥିଲେ କି ସିଏ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନଟିକୁ ଗଠନ କରିଛନ୍ତି ବୋଲି। ସେଇ କଥାଟି ପାଇଁ ତ ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାକୁ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ବିନା କାରଣରେ ତାଙ୍କୁ ବହିଷ୍କାର କରାଗଲା ଏବଂ ବହିଷ୍କାର ପତ୍ରରେ ଲେଖାଗଲା, ଯେଉଁ ଚିଠିଟି ଆସିଲା ତା ଦେହରେ ଲେଖାଗଲା କି ଆଣ୍ଟି ପାର୍ଟି ଆକ୍ଟିଭିଟି। ଏ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ ପଚାରିବା ପାଇଁ ଚାହେଁ। ତା ସହିତ ସୋ କଜ୍ ମଧ୍ୟ ମଗାଯାଇଥିଲା। ମୁଁ ଆଉ କାହା ବିଷୟରେ କହିବା ପାଇଁ ଚାହେଁ ନାହିଁ, ବ୍ୟକ୍ତିଗତ ଭାବରେ ମୋ କଥା ମୁଁ କହି ରଖିବା ପାଇଁ ଚାହେଁ। ଯେଉଁ ସୋ କଜ୍ଟି ମୋତେ ମଗାଯାଇଥିଲା ସେଇଥିରେ ମୁଁ କ୍ଲିଅରଲି ମେନସନ୍ କରିଥିଲି ଯେ ଜଣେ ଚାରିଥର ଯାହାଙ୍କୁ ଜନସାଧାରଣ କଟକର ଭୋଟ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ଯିଏ ଯଥେଷ୍ଟ ପରିଶ୍ରମ କରିଛନ୍ତି, ନିଷ୍ଠାର ସହିତ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ତାଙ୍କୁ କ'ଣ ପାଇଁ ବହିଷ୍କାର କରାଗଲା, ଏଇଟା ମୁଁ ମୋର ସୋ କଜ୍ରେ ମଧ୍ୟ ମେନସନ୍ କରିଛି। ସେ କଥାକୁ ମଧ୍ୟ ଚିଫ୍ ହ୍ୱିପ୍ ମହୋଦୟା ଖଣ୍ଡନ କରିଥିଲେ, କହିଲେ କି ଗୋଟିଏ ଛାପିକି ସମସ୍ତେ ସୋ କଜ୍ଟିକୁ ଦେଇଛନ୍ତି ବୋଲି। ତ ମୁଁ ଭାବୁଛି ଠିକ୍ସେ ଜାଣିବା ଦରକାର, ଠିକ୍ ଭାବରେ ପଢ଼ିବା ଦରକାର, ତାପରେ ଗଣମାଧ୍ୟମରେ କହିବା ଆବଶ୍ୟକ। ଏବଂ ହ୍ୱିପ୍ ଦେଖନ୍ତୁ, ମୁଁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଇଥିଲା ସେତେବେଳେ ମୁଁ ଦିଲ୍ଲୀପ ରାୟ ମହୋଦୟଙ୍କୁ ଭୋଟ ଦେଇଥିଲି ଏବଂ ସ୍ପଷ୍ଟ ଭାବରେ କହିଥିଲି ମଧ୍ୟ ମୁଁ କ'ଣ ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି ବୋଲି। ସେ ବିଷୟରେ ମୁଁ ଆଉଥରେ କହିବା ପାଇଁ ଚାହୁଁନାହିଁ। କିନ୍ତୁ ହ୍ୱିପ୍ ଲାଗୁ ହୁଏ ନାହିଁ ରାଜ୍ୟସଭା ଭୋଟିଂରେ। ଯଦି ବି ହ୍ୱିପ୍ ଜାରି ହେଉଛି, ଦେନ୍ this is illegal. ତ ଯିଏ କହୁଛନ୍ତି କି ଦଳର ହ୍ୱିପ୍କୁ ମାନି ନଥିଲେ, ସେମାନେ ଭୁଲ କହୁଛନ୍ତି।
ଅନେକ କଥା ଅଛି, ଏବେ ମୁଁ ସେ କଥା ଗୁଡ଼ିକ କହିବା ପାଇଁ ଚାହୁଁନାହିଁ। ନିଶ୍ଚିତ ଭାବରେ ସମୟ ଆସିଲେ ସେ କଥାକୁ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ।
ନାଇଁ, ସେ କହୁଛନ୍ତି ହ୍ୱିପ୍ ଜାରି।
ଏବେ ବି ବିଜୁ ଜନତା ଦଳର ଆମେ ହେଲୁ, ଖାସ କରିକି ବ୍ୟକ୍ତିଗତ ଭାବରେ ମୋ କଥା କହିବି, ମୋତେ ବିଜୁ ଜନତା ଦଳ ସସ୍ପେଣ୍ଡ କରିଛି। ଏବେ ବି ମୁଁ ସସ୍ପେଣ୍ଡେଡ଼ MLA Biju Janata ଦଳର। ଯଦି ସିଏ କହୁଛନ୍ତି କି ଆମେ ଦରକାର ନୁହଁ ବୋଲି, ମୁଁ ଶୁଣୁଥିଲି ଚିଫ୍ ହ୍ୱିପ୍ଙ୍କର ବାଇଟ୍ ଗଣମାଧ୍ୟମରେ ସେ ଦେଇଛନ୍ତି, ଯଦି ଆମେ ଦରକାର ନାହୁଁ ତାହେଲେ ଏମିତି ଲୋକହସା କ'ଣ ପାଇଁ କରାଯାଉଛି? ବାରମ୍ବାର ଗଣମାଧ୍ୟମରେ ଆସିକି ଆମ ବିରୁଦ୍ଧରେ ବିଷୋଦ୍ଗାର କାହିଁ କରାଯାଉଛି? ଭୁଲ କେଉଁଠି ରହିଥିଲା ଆମର? ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କୁ ଯାଇକି କହିଥିଲେ, ଦଳକୁ ସୁଦୃଢ଼ କରିବା ପାଇଁ କହିଥିଲେ, ଦଳ ରସାତଳକୁ ଯେତେବେଳେ ଯାଉଛି ଦଳକୁ ସୁଦୃଢ଼ କରିବା ପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ କି ଜଣେ ଆହୁରି ଅନେକ ଦଳରେ ନେତା ଅଛନ୍ତି, ନେତୃତ୍ୱ ଅଛନ୍ତି, ଯେଉଁମାନେ ଦଳ ପାଇଁ ବହୁତ କିଛି ତ୍ୟାଗ କରିଛନ୍ତି ଏବଂ ପରିଶ୍ରମ ମଧ୍ୟ କରିଛନ୍ତି, ନିଷ୍ଠାର ସହ ଦଳ ପାଇଁ କାମ କରିଛନ୍ତି। ଆହୁରି ବହୁତ ବିଜ୍ଞ ବ୍ୟକ୍ତିତ୍ୱ ଆମ ଦଳରେ ରହିଛନ୍ତି, ରହିଥିଲେ, ତ ସେଇମାନଙ୍କୁ ମଧ୍ୟ ରାଜ୍ୟସଭା ପଠାଯାଇ ପାରିଥାନ୍ତା। କିନ୍ତୁ ଜଣେ ଲୋକସଭାର ଟିକେଟ୍ ନେଲା ପରେ, କଟକ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନରୁ ଲୋକସଭାର ଟିକେଟ୍ ନେଲା ପରେ କେଉଁଭଳି ଭାବରେ ତାଙ୍କୁ ଲୋକସଭା ଟିକେଟ୍ ଦିଆଯାଇଛି ସେ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଚାହୁଁନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ମଧ୍ୟ ସେମାନେ ଜାଣିଛନ୍ତି। ଲୋକସଭାର ଟିକେଟ୍ ଦେଲା ପରେ 77,000 ଭୋଟରେ ଯେତେବେଳେ ସିଏ ପରାସ୍ତ ହେଲେ, ତାପରେ ତାଙ୍କୁ ରାଜନୈତିକ ସଚିବ ମଧ୍ୟ କରାଗଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର। ତାପରେ ପରେ ରାଜନୈତିକ ସଚିବର ରିୱାର୍ଡ଼ ଦେଲା ପରେ ପୁଣି ତାଙ୍କୁ ରାଜ୍ୟସଭା ପଠାଯାଉଛି। ତ ଏଇ କଥାକୁ ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଉପସ୍ଥାପନ କରିଥିଲେ, ସେତେବେଳେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଥିଲେ, କହିଲେ କି ବାହାରେ, ଆଉଟ୍ ଅଫ୍ ଷ୍ଟେଟ୍, ଓଡ଼ିଶା ବାହାରେ ଗୋଟିଏ ବିଜୁ ଜନତା ଦଳ ନାଁରେ ଗୋଟିଏ ଟ୍ରଷ୍ଟ ଖୋଲାଯାଇଛି। ସେତେବେଳେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମନା କରିଥିଲେ କି ସେଭଳି କୌଣସି ଆକାଉଣ୍ଟ କିମ୍ବା ଟ୍ରଷ୍ଟ ଖୋଲାଯାଇ ନାହିଁ ବୋଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୋଗରାଇର ମାନ୍ୟବର ବିଧାୟକ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ସେଭଳି କିଛି ଟ୍ରଷ୍ଟ ଖୋଲାଯାଇ ନାହିଁ, ଗୋଟେ କାଗଜ ଖାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନା କେଉଁଥିରେ ଗୋଟେ କାଗଜ ଖାଲି ପ୍ରିଣ୍ଟ କରାହେଇକି ଲୋକଙ୍କୁ ଗୋଟିଏ ଭୁଆଁ ବୋଲାଯାଉଛି ବୋଲି ସେ କହିଥିଲେ। ତାପରେ ପରେ ସେଇଦିନ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଚିଫ୍ ହ୍ୱିପ୍ ମହୋଦୟା, ସିଏ ବି କହିଥିଲେ କି ସେଇଭଳି କୌଣସି ଟ୍ରଷ୍ଟ ଗଢ଼ାଯାଇ ନାହିଁ ଓଡ଼ିଶା ବାହାରେ। କିନ୍ତୁ ଆଉ କିଛି ଦିନ ପରେ ଆମେ ଦେଖିବା ପାଇଁ ପାଇଲୁ ନିଜେ ସଭାପତି ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ଗଣମାଧ୍ୟମରେ କହିଲେ କି ସିଏ ନିଜ ପକେଟରୁ ଲକ୍ଷେ ଟଙ୍କା ଦେଇ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରିଛନ୍ତି ବୋଲି। ଯଦି କଥା ଏଇଆ ଥିଲା, ମୂଳରୁ ତ ଡକ୍ଟର ପ୍ରଭାତ ବିଶ୍ୱାଳ ଏ ବିଷୟରେ ଅବଗତ କରେଇଥିଲେ ବିଜୁ ଜନତା ଦଳର ସଭାପତିଙ୍କୁ, କ'ଣ ପାଇଁ ତାଙ୍କୁ ବହିଷ୍କାର କରାଗଲା? ସେ କାରଣ ଆଜି ପର୍ଯ୍ୟନ୍ତ ବି ଅସ୍ପଷ୍ଟ ଏବଂ ଅନେକ ଅଭିଯୋଗ ଆସୁଛି, ଅନେକ ଅପପ୍ରଚାର ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି। ସମୟ ଆସିଲେ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବି ସାରା ସଂସାରରେ ହେଉଛି, ପୃଥିବୀରେ ହେଉଛି, ଭଗବାନଙ୍କର ଇଚ୍ଛାରେ ହେଉଛି। ନିଶ୍ଚିତ ଭାବରେ ସତ୍ୟ ଏବଂ ଧର୍ମ ଏବଂ ନିଷ୍ଠାରେ ରହିଲେ ବିଳମ୍ବ ହୋଇପାରେ, କିନ୍ତୁ ସତ୍ୟ ଆଉ ଧର୍ମ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବୋଲି ମୋର ବିଶ୍ୱାସ। ଏକଥା ଆପଣ ତାଙ୍କୁ ପଚାରିଲେ ଭାବୁଛି ସେ ଉତ୍ତର ଭଲ ଭାବରେ ରଖିପାରିବେ। ମୁଁ ତ ଜାଣିନି, ମୁଁ ତ ଆପଣଙ୍କୁ କହୁଛି ବିଧିବଦ୍ଧ ଭାବରେ କ'ଣ ଅଭିଯୋଗ ଆଣିଛନ୍ତି ବ୍ୟକ୍ତିଗତ ଭାବରେ ମୋ ନାଁରେ, ମୁଁ ସେ ଅଭିଯୋଗଟି ଜାଣିଲା ପରେ ମୁଁ ସ୍ପଷ୍ଟୀକରଣ ଦେଇପାରିବି।
ସାର୍, ଆପଣ ଦଳ ବିରୁଦ୍ଧରେ କହୁଛନ୍ତି, ଦଳର ସମ୍ବିଧାନ ମାନୁନାହାନ୍ତି ବୋଲି ଅରୁଣ ସାହୁ କହୁଛନ୍ତି।
କେଉଁଠି ଯଦି ସେ ଦେଖିଥିବେ ତାହେଲେ କୁହନ୍ତୁ ଆଜ୍ଞା।
ବିଭିନ୍ନ ସମୟରେ ଆପଣ ଦଳ ବିରୁଦ୍ଧରେ କହୁଛନ୍ତି ଗଣମାଧ୍ୟମରେ।
ଦଳ ବିରୁଦ୍ଧରେ କେଉଁଠି କହିଲି? ଦଳ ବିରୁଦ୍ଧରେ କେଉଁଠି କୁହାଯାଇନି। ମୂଳରୁ କହିଛୁ, ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିନା କାରଣରେ, କହିଥିଲେ କି ଜଣେ ଠିକ୍ ଲୋକଙ୍କୁ ରାଜ୍ୟସଭା ପଠାଯାଉ, ୟା ବ୍ୟତୀତ ତ କିଛି କଥା ନଥିଲା।
ବିନା କାରଣରେ କ'ଣ ପାଇଁ ବହିଷ୍କାର କରାଗଲା?
ବାପାଙ୍କୁ 8 କୋଟି ଟଙ୍କା ମାଗିଥିଲେ।
ଆପଣ ଗଣମାଧ୍ୟମରେ ଅଛନ୍ତି, ନିଶ୍ଚିତ ଭାବରେ ଭବିଷ୍ୟତରେ କୌଣସି କଥା ଲୁଚି ରୁହେ ନାହିଁ। ବେଳେବେଳେ କ'ଣ ହୁଏ, ଗୋଟିଏ ମିଛ କଥା ମଧ୍ୟ ବହୁତ ଜୋର ବ୍ୟାପିବାକୁ ଲାଗିଥାଏ, ଜନସାଧାରଣ ତାକୁ ସତ ବୋଲି ଗ୍ରହଣ କରିନିଅନ୍ତି। କିନ୍ତୁ ସମୟ ଆସିଲେ ସତ୍ୟ ମଧ୍ୟ ପ୍ରକାଶ ପାଇଥାଏ। ତ ଗୋଟିଏ କଥା ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ସୂର୍ଯ୍ୟ କିରଣକୁ କଳା ବାଦଲ ବେଶୀ ସମୟ ପାଇଁ ଅଟକେଇ ପାରିବ ନାହିଁ। ସୂର୍ଯ୍ୟ କିରଣ ଯେଉଁଭଳି ଭାବରେ ସତ୍ୟ ଯାହା ସବୁ ଘଟିଯାଇଛି, ଯାହା ଆମେ କହିଛୁ, ଭବିଷ୍ୟତ ନିଶ୍ଚିତ ଭାବରେ ମୁଁ ଭାବୁଛି ସମୟ ତ ନିଶ୍ଚିତ ଭାବରେ ବଳବାନ, ଭବିଷ୍ୟତ ଏହାର ଉତ୍ତର ରଖିବ। ଧନ୍ୟବାଦ।